ଟୁଙ୍ଗୁରୁ, ଟୁଙ୍ଗୁରୁ, ଟୁଙ୍ଗୁରୁ ଆଉ ଟୁଙ୍ଗୁରୁ। ଓଡ଼ିଶା ମିଡିଆରେ ଏବେ ଖାଲି ଗୋଟିଏ ତୁମ୍ବି ତୋଫାନ ଟୁଙ୍ଗୁରୁକୁ ନେଇ। ହେଲେ କିଏ ଏହି ଟୁଙ୍ଗୁରୁ? କ'ଣ ତାର କୀର୍ତ୍ତି? କ'ଣ ତାର କାର୍ଯ୍ୟକଳାପ? କ'ଣ ତାର ଉପଲବ୍ଧି? ଆପଣ ଜାଣିଛନ୍ତି କି? ଯଦି ଜାଣିଥାନ୍ତି, ତାହେଲେ ସତ୍ସାହସର ସହିତ କହିପାରିବେ କି ଅମୁକ ହେଉଛି ତାର ଉପଲବ୍ଧି? ଆଉ ଟୁଙ୍ଗୁରୁ ଭୋଳକୁ ନେଇ ଏବେ ଭୋଳ ଓଡ଼ିଶା ମିଡିଆ, ଖାସ୍ କରି ଟିଭି ଆଉ ଡିଜିଟାଲ ମିଡିଆ। ଦିନ ରାତି 24 ଘଣ୍ଟା ଅହର୍ନିଶ ଖାଲି ଟୁଙ୍ଗୁରୁ, ଟୁଙ୍ଗୁରୁ ଆଉ ଟୁଙ୍ଗୁରୁ ଖବର। ପ୍ରଶ୍ନ ଓ ସାକ୍ଷାତକାର ବି ଅବାନ୍ତର। ଟିଆରପି ଓ ଭ୍ୟୁଜ୍ ନିଶା ଅଥବା ଚାପରେ ଏମାନେ ଏତେ ମସଗୁଲ ଯେ ପ୍ରାୟ ସଂସ୍ଥା ପ୍ରକୃତ ନ୍ୟୁଜ୍ ବା ଖବରର ସଂଜ୍ଞା କ'ଣ ତାହା ପାଶୋରି ଦେଲେଣି, ଭୁଲିଗଲେଣି। ଅଶ୍ଳୀଳତା ଏବଂ ଶସ୍ତା କଣ୍ଟେଣ୍ଟ ତିଆରି କରିବା ହିଁ ଏମାନଙ୍କର ମୂଳ ଏବଂ ସାମଗ୍ରିକ ଲକ୍ଷ୍ୟ। ଭାଉଜ ପ୍ରେମ ମିଠା ନା ଖଟା, ଏକଥା କିଏ କହିପାରିବ? ପର ସ୍ତ୍ରୀ ଉପରେ ରୁଚି ରଖୁଥିବା ବ୍ୟଭିଚାରୀ ହିଁ ଏହାର ଉତ୍ତର ଦେଇପାରିବ। ହଁ ଆଜ୍ଞା, ଏମିତି ଗୋଟେ ଶସ୍ତା ବିଷୟକୁ ନେଇ ଗଲା କିଛି ଦିନ ହେବ ଓଡ଼ିଶା ମିଡିଆରେ ଚାଲିଛି ବାଦି ପାଲା। ଆଉ କିଛି ଗଣମାଧ୍ୟମର ଅଲିଖିତ ଦାବି, ଓଡ଼ିଆ ଲୋକ ଶସ୍ତା ହିଁ ଚାହୁଁଛନ୍ତି। ସତରେ ଆଜ୍ଞା, ଆପଣ କ'ଣ ଶସ୍ତା? ଟିକେ ନିରୀକ୍ଷେଇ ଭାବିଲେ ଏଇଥିରୁ ଗୋଟିଏ ଉଦ୍ଦେଶ୍ୟ ସ୍ପଷ୍ଟ ହୋଇଯାଉଛି ଯେ ଅଶ୍ଳୀଳତାକୁ ଗ୍ରହଣ କରି ସେହି ନ୍ୟୁଜ୍କୁ ଅଗ୍ରାଧିକାର ଦେଇ ତାକୁ ହିଁ ଦିନରାତି ଚଲେଇବା ପାଇଁ ଚାଲିଛି ଏକ ପ୍ରକାର ପ୍ରତିଯୋଗିତା। ବେପାର ପାଇଁ ଦର୍ଶକଙ୍କ ମୁଣ୍ଡରେ ପାଣି ଛଡ଼େଇ ନୀତି ନୈତିକତାର ପୋଷାକ ଖୋଲି ଲଙ୍ଗଳା ହୋଇପଡ଼ିଛନ୍ତି ଓଡ଼ିଶାର କିଛି ମିଡ଼ିଆ ସଂସ୍ଥା। ଏଇ କିଛି ବର୍ଷ ହେଲା ଲଭ୍, ସେକ୍ସ, ଧୋକା, ଉଚ୍ଛୃଙ୍ଖଳ ଯୌନ ଜୀବନକୁ ପ୍ରାଧାନ୍ୟ ଦେଇ ଏହିସବୁ ସଂସ୍ଥା ଏବେ ଟୁଙ୍ଗୁରୁ ଭୋଳ ପରି ଚାରିଣିକିଆ ଖବର ଆଗରେ ନିଜର ମାନ, ଇଜ୍ଜତ, ସମ୍ମାନ ସବୁ କିଛି ବିକ୍ରି କରିଦେଇଛନ୍ତି। ଟୁଙ୍ଗୁରୁ ଭୋଳର ଖୁମ୍ପୁରା ଖୁମ୍ପୁରି ପ୍ରେମ କାହାଣୀ ଭଳି ଗୋଟିଏ ବାଜେ ଅଭିଯୋଗକୁ ଭିତ୍ତି କରି ଖବର ପ୍ରସାରଣ କରିଚାଲିଛନ୍ତି ନିଜକୁ ଆଗଧାଡ଼ି ତଥା ଦାୟିତ୍ୱ ସମ୍ପନ୍ନ ମିଡ଼ିଆ ହାଉସ୍ ବୋଲି କହୁଥିବା ଓଡ଼ିଶାର ମିଡ଼ିଆ ସଂସ୍ଥା। କେବଳ ଖବର, ପ୍ରତିକ୍ରିୟା କିମ୍ବା ବାଇଟ୍ ନୁହେଁ, ଅଭିଯୁକ୍ତର ଘର ଆଗରେ ଇଣ୍ଟରଭ୍ୟୁ ପାଇଁ ସାମ୍ବାଦିକଙ୍କ ଏବେ ଲମ୍ବା ଧାଡ଼ି। ରାତାରାତି ଗୋଟିଏ ଫାଲତୁ କଥାରେ ଜଣକୁ ଚନ୍ଦନ ଚର୍ଚ୍ଚିତ କରିବା ପାଇଁ କି ଝାଳବୁହା ପରିଶ୍ରମ, ସତରେ ବଡ଼ ବିଚିତ୍ର। ଦୁଃଖର କଥା, ୟାରି ଭିତରେ ମାଡ଼ ଖାଇଯାଇଛି ଦେଶ ଏବଂ ରାଜ୍ୟର ଅତି ଗୁରୁତ୍ୱପୂର୍ଣ୍ଣ ଖବର। ଟ୍ରେଣ୍ଡ କେବଳ ଟୁଙ୍ଗୁରୁ ଭୋଳ, ସବୁ କଥା କହିବା ଅନାବଶ୍ୟକ। ଜାଣିବା ଲୋକେ ସବୁ ଜାଣନ୍ତି। ଗତ କିଛି ବର୍ଷ ହେଲା ଓଡ଼ିଶାର କିଛି ମିଡ଼ିଆ ସଂସ୍ଥା ଏତେ ତଳକୁ ପଳାଇଛନ୍ତି ଯେ ସେ କଥା କହିବାର ଆଉ ଆବଶ୍ୟକତା ହିଁ ନାହିଁ। ଟୁଙ୍ଗୁରୁ ଖବର ତାର ଏକ ନଗ୍ନ ଉଦାହରଣ ମାତ୍ର। ଫୁଲମାଳ, ଗୋଲାପ ଫୁଲ ଧରି ଜଣଙ୍କୁ ବିବାହ କରିବାକୁ ଜିଦ୍ ଧରିଥିବା ଜଣେ ମହିଳାଙ୍କ ବାଇଟ୍ ତମାମ ମିଡ଼ିଆ ପାଇଁ ଯଦି ଗୁରୁତ୍ୱପୂର୍ଣ୍ଣ ଖବର, ତାଙ୍କ ମତକୁ ନେଇ ମିଡ଼ିଆ ଯଦି ଟୁଙ୍ଗୁରୁ ଭୋଳକୁ ରାଜ୍ୟର ଚର୍ଚ୍ଚିତ ଚେହେରା ସଜେଇ ପାରୁଛି, ତେବେ ଗଣମାଧ୍ୟମରେ ପ୍ରକୃତରେ ପ୍ରଫେସନାଲ କମିଟମେଣ୍ଟ ରଖି କାମ କରୁଥିବା ଲୋକଙ୍କର ଆଗ୍ରହ ରହିବ ତ? ଏହା ଏକ ସ୍ୱାଭାବିକ ପ୍ରଶ୍ନ। ଓଡ଼ିଶା ମିଡ଼ିଆ ସଂସ୍ଥାର ନେତୃତ୍ୱ ନେଉଥିବା ବ୍ୟକ୍ତିତ୍ୱମାନେ ଖବର, ବେକାର କଥା, ଗୁଲିଚୁଗୁଲି, ସାମୂହିକ ଉତ୍ତେଜନା, କ୍ଷଣିକ ମନୋରଞ୍ଜନ ଆଦିର ସଂଜ୍ଞାକୁ ଏବଂ ଏହାରି ଭିତରେ ଥିବା ଫରକକୁ ବୁଝିବାକୁ ଦୟାକରି ଚେଷ୍ଟା କରନ୍ତୁ। ଟୁଙ୍ଗୁରୁ ଖବର ପଛରେ ଗୋଡ଼େଇବାର ଧାରାରେ ରୋକ ଲଗାନ୍ତୁ। ଟୁଙ୍ଗୁରୁ ଭଳି ଖବର ପଛରେ ଗୋଡ଼େଇ ଆପଣାର ମାନ, ସମ୍ମାନ, ମହତ ମର୍ଯ୍ୟାଦାକୁ ଦଳି ଚକଟି ଦିଅନ୍ତୁ ନାହିଁ। ପେଶାଗତ ମୂଲ୍ୟବୋଧକୁ ବୁଝିବାକୁ ଚେଷ୍ଟା କରନ୍ତୁ। ସାମ୍ବାଦିକତା କୌଣସି ଯାତ୍ରା ପାର୍ଟି ନୁହଁ। ତେଣୁ ସାମ୍ବାଦିକତା ନାଁରେ ଚାଲୁଥିବା ଭାଣ୍ଡାମି ବନ୍ଦ ହେଉ। ବଙ୍ଗଳାରେ ଗୋଟିଏ କଥା ଅଛି, ଯାର ମୁଖେ ଲଜ୍ଜା ନয় আমি ତାକେ ଡରେ। ହୁଏତ ଏତକ କଥାରୁ ଆଜିକାର ଓଡ଼ିଶା ମିଡ଼ିଆ ବହୁତ କିଛି ଶିକ୍ଷା ଲାଭ କରିବାର ଆବଶ୍ୟକତା ରହିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।